Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ଆପଣମାନେ ଟାଇଟଲ୍ ହିଁ ଜାଣିପାରୁଥିବେ, ସ୍ପାଇଡର ପନିର ରେସିପି ମୁଁ ଆପଣମାନଙ୍କୁ ଦେବି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ। ଏଠି ମୁଁ ଗରମ ପାଣି ବସେଇ ଦେଇଛି। ତ ଗରମ ପାଣି ଫୁଟିଗଲା, ପାଣିଟା ଆମର ଫୁଟିଗଲା ପରେ ଆମେ ନୁଡୁଲ୍ସ ଆଡ଼୍ କରିଦେବା। ଏଥିରେ ମୁଁ ସଲ୍ଟ ଆଉ ଟିକେ ଅଏଲ୍, ରିଫାଇନ୍ ଅଏଲ୍ ଆଡ଼୍ କରିଛି, ଠିକ୍ ଅଛି। ତାକୁ ଟିକେ ଆମେ ନୁଡୁଲ୍ସଟା ଯେମିତି ବଏଲ୍ ହୁଏ ଆମର, ତ ନୁଡୁଲ୍ସଟାକୁ ଭଲକିନା ବଏଲ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିଛି ମୁଁ। ତ ଏଇ ଫୋକ୍ରେ ମୁଁ କରେ, କାହିଁକିନା ଫୋର୍କରେ କଲେ କ'ଣ ହେବ ନା ନୁଡୁଲ୍ସ ଗୁଡ଼ା ମାନେ ଠିକ୍ ସେ ତାକୁ ମାନେ ଅଲଗା ଅଲଗା କରି ହେଇଯିବ। ତ ଏଇଟା ବଏଲ୍ ହେଇଗଲା ପରେ ମୁଁ ଷ୍ଟ୍ରେନରରେ ତାକୁ ଛାଣିଦେଲି। ଛାଣି ଦେଇକି ଟିକେ ଅଏଲ୍ ସ୍ପ୍ରେଡ୍ ଟିକେ କରିଦେଲି। ବାସ୍, ଆମ ନୁଡୁଲ୍ସ ରେଡ଼ି। କାରଣ ନୁଡୁଲ୍ସଟା ହେଉଛି ଆମ ପନିରର ସ୍ପାଇଡର। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିଦେବା ଆମର ସ୍ପାଇଡର ପନିର ରେସିପି। ତ ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଏଠି ଟର୍ମରିକ୍ ପାଉଡ଼ର, ମାନେ ଆମ ହଳଦୀ ପାଉଡ଼ର ଜଷ୍ଟ ଟିକେ, ଜିରା ପାଉଡ଼ର, ବ୍ଲାକ୍ ପେପର ମାନେ ଆମ ଗୋଲମରିଚ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ହାଲକା ଆସିଆ ମୁଁ ସଲ୍ଟ ଟିକେ ଆଡ଼୍ କଲି, କାହିଁକିନା ବଏଲ୍ କଲାବେଳେ ମୁଁ ଜଷ୍ଟ ଟିକେ ସଲ୍ଟ ଆଡ଼୍ କରିଥିଲି, ଆଉ ଗରମ ମସଲା ଜଷ୍ଟ ଟିକେ ନାକୁ। ତାକୁ ଭଲ କିନା ମାନେ ମିକ୍ସ କରିଦେବା। ତ ଆମର ସ୍ପାଇଡର ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ନୁଡୁଲ୍ସ ସ୍ପାଇଡର। ତ ଏବେ ଆମେ କର୍ଣ୍ଣଫ୍ଲୋର୍ ମୁଁ ନେଇଛି ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ। ତାକୁ ପାଣି ପକେଇକିନା ଆମେ ମିକ୍ସ କରିଦେବା, ଟିକେ ପତଳା କରିବା ଆମର ମାନେ ଯେଉଁ ପନିର ସ୍ପାଇଡରଟାକୁ ମାନେ ବାନ୍ଧିବା ପାଇଁ ତ କର୍ଣ୍ଣଫ୍ଲୋରଟା ନିହାତି ଭାବରେ ଦରକାର। ତ ଚାଲନ୍ତୁ, ପନିର ସ୍ପାଇଡର ମାନେ ଆମକୁ ନିହାତି ପନିର ଦରକାର। ତ ପନିରକୁ ଏମିତି ଲମ୍ବା ଲମ୍ବା କରି କାଟିବା। ପନିରକୁ ମୁଁ ଗରମ ପାଣିରେ ଟିକେ ମାନେ 10 ମିନିଟ୍ ଖଣ୍ଡେ ପକେଇଥିଲି, ଲୁଣ ଟିକେ ଗରମ ପାଣିରେ ପକେଇକି ପକେଇଥିଲି, କାରଣ ପନିରଟା ସଫ୍ଟ ହେଇଯିବ। ତ ପନିର ଲମ୍ବା ଲମ୍ବା କାଟି ଦେଇକି ସେଥିରେ କାଶ୍ମୀରୀ ଚିଲି ପାଉଡ଼ର, ବ୍ଲାକ୍ ସଲ୍ଟ ଟିକେ ଟେଷ୍ଟ ପାଇଁ, ଆଉ ଟିକେ ନର୍ମାଲ ସଲ୍ଟ ବି ଆପଣମାନେ ଜଷ୍ଟ ଟିକେ ହାଲକା ଆସିବେ ବି ଆଡ଼୍ କରିପାରିବେ, ଠିକ୍ ଅଛି। ତ ଆକୁ ଭଲ କିନା ଆମେ ମିକ୍ସ କରିଦେବା। ଏଥିରେ ମୁଁ ବଏଲ୍ ଆଳୁ ଟିକେ ମାନେ ବାନ୍ଧିବା ପାଇଁ ଆମର, ତ ବଏଲ୍ ଆଳୁକୁ ଆମେ ଚକଟିକିନା ଏଥିରେ ଆଡ଼୍ କରିବା। ମୁଁ ଗୋଟିଏ ବଏଲ୍ ଆଳୁ ନେଇଛି। ଏଥିରେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିଦେବା, କାହିଁକିନା ଆମର ବାନ୍ଧିବା ଦରକାର, ବାଇଣ୍ଡିଂ ହେବା ପାଇଁ ବଏଲ୍ ଆଳୁ ଆଉ କର୍ଣ୍ଣଫ୍ଲୋର୍ର ପାଣିଟା ଆମେ ଯେଉଁ କରିଥିଲେ, ତ ସେଇଟା ନିହାତି ଦରକାର। ତ ନୁଡୁଲ୍ ସହିତ ଆକୁ ଆମେ ମିକ୍ସ କରିଦେବା। ଏବେ ଆମେ ପନିରଟାକୁ ମୋ ସେଣ୍ଟରରେ ରଖିକିନା ତାକୁ ରୋଲ୍ କରିଦେବା, ନୁଡୁଲ୍ସରେ ଉପରେ ଏମିତି ରୋଲ୍ ଟାଇପ୍ର କରିଦେବା। ଯେମିତି ଆମେ କଟଲେଟ୍ କରୁ, ସେଇ ଟାଇପ୍ର ଆମେମାନେ ତାକୁ ନୁଡୁଲ୍ସଟାକୁ ମାନେ ଆମେ ରୋଲ୍ ଟାଇପ୍ର କରିବାକୁ ପଡ଼ିବ। ଏଥିରେ ବଏଲ୍ ଆଳୁଟା ନିହାତି ଦରକାର ବାନ୍ଧିବା ପାଇଁ, ନହେଲେ ନୁଡୁଲ୍ସ ଗୁଡ଼ା କ'ଣ ହେବ ନା ତେଲରେ ଛାଡ଼ି ଛାଡ଼ି ଯିବ ଆପଣମାନେ ଯେତେବେଳେ ଫ୍ରାଏ କରିବେ। ତ ଆମର ରେଡ଼ି ହେଇଗଲା ସ୍ପାଇଡର ପନିର। ତ ଆଉ କିଛିଟା ମୁଁ ଏମିତି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ମାନେ ଆରାମସେ କେୟାରଫୁଲି ଆପଣମାନେ କରିବେ। ପନିରଟା ଭାଙ୍ଗିଯିବ, ଦେଖନ୍ତୁ ମୋର ଟିକେ ହାଲକା ଆସିଆ ଭାଙ୍ଗି ବି ଯାଉଛି, କିଛି କଥା ନାହିଁ, ତା ଭିତରେ ଆମର ହାଇଡ୍ ହେଇଯିବ ନୁଡୁଲ୍ସଟା ପୁରା। ମାନେ ଆମେ ତାକୁ ଚାରିପଟେ ଏମିତି ରୋଲ୍ ଟାଇପ୍ର କରିଦେବା। ତ ଏମିତି କେୟାରଫୁଲି ଭାବରେ ଆପଣମାନେ କରିବେ। ଆଉ ଫ୍ରେଣ୍ଡସ୍, ଏତେ ଟେଷ୍ଟି ହେଇଥିଲା ଆଉ କ'ଣ କହିବି। ଆପଣମାନେ ଏମିତି ଫ୍ରାଏ କରିକିନା ବି ଖାଇପାରିବେ, ଟମାଟୋ ସସ୍ କି ଗ୍ରୀନ୍ ଚଟଣି ଲଗେଇକିନା ବି ଖାଇପାରିବେ। ତ ଦେଖନ୍ତୁ, ଆମର ସ୍ପାଇଡର ପନିର ପୁରା ରେଡ଼ି ହେଇଗଲା। ଆକୁ ଡିପ୍ ଫ୍ରାଏ କରିବା। ଅଏଲଟା ପୁରା ହଟ୍ ହେବା ଦରକାର। ଅଏଲଟା ପୁରା ଗରମ ହେଇଗଲା ପରେ ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେମାନେ ଫ୍ରାଏ କରିବା। କେତେ ବଢ଼ିଆ କଲର୍ ପଳେଇ ଆସିଛି ଦେଖନ୍ତୁ। ଆକୁ ଏମିତି ବି ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ଲାଗିବ, ମାନେ ଗ୍ରୀନ୍ ଚଟଣି ହଉ, ମିଠା ଚଟଣି କି ଟମାଟୋ ସସ୍ ସହିତ ଖାଇ ହେଇଯିବ। ଏତେ ବଢ଼ିଆ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ଆଉ କ'ଣ କହିବି। ଆପଣମାନେ ରେସିପିଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଆକୁ ଟିସୁ ଉପରକୁ କାଟିଦେବି, ଅଏଲ୍ ଗୁଡ଼ା ଅବଜର୍ଭ କରିନେବ ଆମ ଟିସୁ ପେପର। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପନିରଟା ତା ଭିତରେ ପୁରା ହାଇଡ୍ ହେଇଛି। ତ ଆମର ସ୍ପାଇଡର ପନିର ମାଞ୍ଚୁରିଆନ୍, ମାନେ ମାଞ୍ଚୁରିଆନ୍ ପାଇଁ ଚାଲନ୍ତୁ ଆମର ପକେଇଦେବା। ଆଗ ମୁଁ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍ ନେଇଛି ଗୋଟେ ଚାମଚ। ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କରି କାଟିକି ମୁଁ ଏବେ ଆଡ଼୍ କରିଦେଲି। ଟିକେ ହାଲକା ଆସି ଆମେମାନେ ଭାଜିବା ପିଆଜକୁ। ଏଠି ଅଦା ଗ୍ରେଟେଡ଼ କରିଛି, ରସୁଣ କଟା ଏବେ ଆଡ଼୍ କରିଦେବା।
ଯେଉଁ ପର୍ଯ୍ୟନ୍ତ ଆମର ଅଦା ରସୁଣର କଞ୍ଚା ସ୍ମେଲଟା ଯାଇନି, ସେ ପର୍ଯ୍ୟନ୍ତ ଆମେ ଟିକେ ଘାଣ୍ଟି ଦେବା ଭଲ କିନା। ଆକୁ ବେଶୀ ଆମେ ମାନେ ଡିପ୍ ଫ୍ରାଏ କରିବାନି, ହାଲକା ଆସି ଆମେ ଭାଜିବା। କ୍ୟାପ୍ସିକମ୍ ମୁଁ କାଟି ଦେଇଛି ଛୋଟ ଛୋଟ କରି, ତ କ୍ୟାପ୍ସିକମ୍କୁ ଏଇଠି ଆଡ଼୍ କରିବା। ତ ଏଇଟା ଟିକେ ଭାଜି ହେଇଯାଉ, ବେଶୀ ମାନେ ଭାଜିବେନି, ହାଲକା ଆସିଆ ଭାଜିବେ, ଯେମିତି ପରିବାର ଆମ କଞ୍ଚା ସ୍ମେଲଟା ଯେମିତି ପଳେଇବ। ଏଇଟା ହେଉଛି ଭେଜ୍ ମ୍ୟାଞ୍ଚୁରିଆନ୍ ମସଲା ଚିଙ୍ଗର। ତ ଗୋଟେ ଚାମଚ ମୁଁ ନେଇଯାଇଛି ଏଥିରେ, ବଡ଼ ଚାମଚରେ ଗୋଟେ ଚାମଚ। ସେଥିରେ ମୁଁ ପାଣି ଟିକେ ପକାଇ ମିକ୍ସ କରିଦେବି। ଆପଣମାନଙ୍କ ପାଖରେ ଯଦି ମ୍ୟାଞ୍ଚୁରିଆନ୍ ମସଲା ନଥିବ, ଆପଣମାନେ କର୍ଣ୍ଣଫ୍ଲୋରକୁ ଏମିତି ପାଣିରେ ଗୋଳେଇକି ବି ଆଡ଼୍ କରିପାରିବେ। ଠିକ୍ ଅଛି। ଏଥିରେ ସୋୟା ସସ୍ର ଫ୍ଲେଭର ଅଛି, ଆଉ ଚିନି, ଲୁଣ ସବୁ ଏଥିରେ ପଡ଼ିଯାଇଛି। ତ ଏଥିପାଇଁ ମୁଁ ଏଇଟା ଇଜି ହୁଏ ଆଉ ଜଲ୍ଦି ହେଇଯିବ ବୋଲି ମୁଁ ଏଇଟା ରଖିଥାଏ। ଆଉ ଏଇଟା ହେଉଛି ରେଡ଼୍ ଚିଲି ସସ୍। ଆପଣମାନେ ରେଡ଼୍ ଚିଲି ସସ୍ ଆଉ ଟମାଟୋ ସସ୍ ବି ପକାଇ ପାରିବେ, ଗ୍ରୀନ୍ ଚିଲି ସସ୍, ଆଉ ଜଷ୍ଟ ଟିକେ ହାଫ୍ ଚାମଚ ଆମେ ଭିନେଗାର, ହ୍ୱାଇଟ୍ ଭିନେଗାର ଆଡ଼୍ କରିବା। ବାସ୍, ତାକୁ ଭଲ କିନା ଆମେ ମିକ୍ସ କରିଦେବା। ଆମେ ଯେଉଁ ମ୍ୟାଞ୍ଚୁରିଆନ୍ ମସଲାଟା ଗୋଳେଇଥିଲେ ପାଣିରେ, ତାକୁ ଏବେ ଆଡ଼୍ କରିଦେବା। ଆପଣମାନେ ଯଦି ଟିକେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ପାଣି ଆଡ଼୍ କରିବେ, ଆଉ ଯଦି ପୁରା ଡ୍ରାଏ ରଖିବା ପାଇଁ ଚାହୁଁଥିବେ, ତାହେଲେ ଏତିକି ପାଣି ରଖିଲେ ବି ଚଳିବ। ତ ମୁଁ ଟିକେ ଗ୍ରେଭି ଟାଇପ୍ର ରଖିବି, ତ ଆଉ ଟିକେ ମୁଁ ପାଣି ଆଡ଼୍ କରିଦେଲି। ତ ଆମର ମ୍ୟାଞ୍ଚୁରିଆନ୍ ମସଲା ପୁରା ରେଡ଼ି ହେଇଗଲା। ଆପଣମାନେ ଏଇଠି କର୍ଣ୍ଣଫ୍ଲୋର୍ ପାଣି ଆଡ଼୍ କରିପାରିବେ, ସୋୟା ସସ୍ ବି ଆଡ଼୍ କରିପାରିବେ। ଆଉ ଏଇଟା ମୋର ସବୁବେଳେ ଫେଭରାଇଟ୍ ସେଜୱାନି ସସ୍, ଏଇଟା ମୁଁ ହାଫ୍ ଚାମଚ ଆଡ଼୍ କଲି। ଆପଣମାନଙ୍କ ପାଖେ ଯଦି ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଏଇଠି ଏଇ ଜାଗାରେ ଆପଣମାନେ କାଶ୍ମୀରୀ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ତେବେ ଆମର ସ୍ପାଇଡର ପନିରକୁ ଆଡ଼୍ କରିଦେବା ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାହେଉଛି। ଯେମିତି ଏତେ ବଢ଼ିଆ ଦେଖାହେଉଛି ନା, ଖାଇବା ପାଇଁ ବି ସେମିତି ଟେଷ୍ଟି ପୁରା ହେଇଥିଲା। ତାକୁ ଭଲ କିନା ମାନେ ମସଲା ସହିତ ଏଇ ଯେଉଁ ସ୍ପାଇଡର ପନିରକୁ ଆମେ ଭଲ କିନା ମିକ୍ସ କରିଦେବା। ଏଇଠି ମୁଁ କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେଲି, ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଚାଲନ୍ତୁ ଆମର ଘି ରୋଟି କରିବା। ତ ଅଟା ମୁଁ ନେଇଯାଇଛି, ଅଟାରେ ମୁଁ ପାଣି ପକେଇକିନା ଚକଟି ଦେବି, କାହିଁକିନା ଆ ସହିତ ଆପଣମାନେ ନାନ୍, କୁଲଚା ନହେଲେ ପରାଠା। ମୁଁ ତ ରାତିରେ ଆମେ ଖାଇବୁ ନାହିଁ, ରୋଟି ହିଁ କରିଦେବି ମୁଁ, ତ ଘି ବାଲା ରୋଟି। ତ ଚାଲନ୍ତୁ ଆଗ ରୁଟିଟା କରିଦେବା ଆମେ। ଆଜିର ଡିନର ପ୍ଲେଟ୍ଟା ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ, ତ ଖାସ୍ କରି ମୋର ସବୁ ୟୁଟ୍ୟୁବର ଫ୍ରେଣ୍ଡସ୍ମାନଙ୍କ ପାଇଁ। ତ ମୁଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ଆଗ ଖୁଆଇବି, ତାପରେ ଯାଇକି ଆମମାନେ ଖାଇବୁ। ତ ଘି ବାଲା ରୋଟି କି ସ୍ପାଇଡର ପନିର ମ୍ୟାଞ୍ଚୁରିଆନ୍, ଫ୍ରେଣ୍ଡସ୍, ପୁରା ଅସମ ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଖାଲି ସେ ସ୍ପାଇଡର ପନିର ଯେଉଁ ଫ୍ରାଏ କରିଥିଲେ ସେମିତି ବି ଖାଇ ହେଇଯିବ ତାକୁ। ଆଉ ଚାହା ସହିତ, ମାନେ ବର୍ଷା ଟିକେ ହାଲକା ହାଲକା ହେଉଥିବ, ଚାହା ସହିତ ପନିର ସ୍ପାଇଡର ମାନେ ଅସମ ଲାଗିବ ଖାଇବା ପାଇଁ। ଯେଉଁମାନେ ଚାହା ଖାଇବା ଲୋକ ହେଇଥିବେ ସେମାନଙ୍କ ପାଇଁ ମୁଁ କହୁଛି। ତ ଦେଖନ୍ତୁ, ଆମର ଘି ବାଲା ରୁଟିଟା ରେଡ଼ି ହେଇଯିବ। ମୁଁ ତ ଏମିତିରେ ବି ମାନେ ମୋର ଗୋଟେ କପ୍ ଚା ହେଇଗଲେ ସେ ଯେଉଁ ଏମିତି ଫ୍ରାଏ ଜିନିଷ ଗୁଡ଼ା ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆମର ଘି ବାଲା ରୁଟିଟା ରେଡ଼ି ହେଇଯିବ, ଆଉ ଡିନର ପ୍ଲେଟ୍ଟା ବି ରେଡ଼ି କରିଦେବା। ଫ୍ରେଣ୍ଡସ୍, ଆପଣମାନେ କେଉଁମାନେ ପନିର ମାନେ ସ୍ପାଇଡର ପନିର ରେସିପି ଟ୍ରାଏ କରିଛନ୍ତି ମାନେ ମୋତେ କହିବେ। ଆଉ ମୁଁ ଯଦି ଆଉ କିଛିଟା ନୂଆ ଟ୍ରାଏ କରିପାରିବି, ମୋତେ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଯେତିକି ଜାଣିଥିଲି ସେତିକି କରିକି ଦେଖେଇଛି ଆପଣମାନଙ୍କୁ। ତ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆକ୍ଚୁଆଲି ଏ ସ୍ପାଇଡର ପନିରଟା ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଲି ମୁଁ ବି ଗୋଟେ ଥର ଏମିତି ଟ୍ରାଏ କରିବି। ତ ବହୁତ ଦିନରୁ ଭାବିଥିଲି କରିବି ବୋଲି, ତ ଟ୍ରାଏ କରିଦେଲି। ଫାଷ୍ଟ ମୋ ଡିନର ପ୍ଲେଟ୍ଟା ମୋ ଫ୍ରେଣ୍ଡମାନଙ୍କ ପାଇଁ। ପ୍ରଥମେ ଆପଣମାନେ ଟେଷ୍ଟ କରନ୍ତୁ, ତାପରେ ଯାଇ ଆମେମାନେ ଖାଇବୁ। ସ୍ପାଇଡର ପନିରକୁ ଘି ବାଲା ରୋଟି, ଫ୍ରେଣ୍ଡସ୍ ଦେଖନ୍ତୁ କେତେ କଲର୍ ବି କେତେ ବହୁତ ବଢ଼ିଆ ଆସିଛି। ତ ମୁଁ ଏଇଟା ଟିକେ ଡ୍ରାଏ ଡ୍ରାଏ କରିଛି ମ୍ୟାଞ୍ଚୁରିଆନଟା, ଆପଣମାନେ ଆଗ ଟେଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ, ଆଉ ପିଲାମାନଙ୍କୁ କ'ଣ ସମସ୍ତଙ୍କୁ ହିଁ ଭଲ ଲାଗିବ। ଯଦି ରେସିପିଟା ଭଲ ଲାଗେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ରହିଲି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Tata, bye bye, love you all.